ସ୍ୱାଧୀନତାର 78ରୁ ଉର୍ଦ୍ଧ୍ୱ ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀ ଜନସାଧାରଣଙ୍କର ଉନ୍ନତି ହୋଇପାରି ନାହିଁ। ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଏହିପରି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତର ତାଣ୍ଡ୍ରିଗୁଡ଼ା, ଗମାଙ୍ଗଗୁଡ଼ା, ଲୋବାଗୁଡ଼ା ଓ ଆଖପାଖର ଅନେକ ଗାଁ ଗୁଡ଼ାକରେ। ଏହି ଗ୍ରାମମାନଙ୍କୁ ଯିବା ପାଇଁ ପକ୍କା ରାସ୍ତାର ସୁବିଧା ନାହିଁ ଓ ପାଣିର ସୁବିଧା ନଥାଇ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ପିଲାମାନଙ୍କୁ ସ୍କୁଲ ଯିବା ଆସିବାରେ କଷ୍ଟ ହେଉଛି, କାରଣ ରାସ୍ତାର ସମସ୍ୟା ଯୋଗୁଁ ପିଲାମାନଙ୍କୁ ବିଲ ହୁଡ଼ା ଦେଇ ସ୍କୁଲ ଯିବା ଆସିବା କରିବାକୁ ପଡୁଛି। ବର୍ଷା ଦିନରେ ବହୁତ ସମସ୍ୟାରେ ଗତି କରିବାକୁ ପଡୁଛି। ଗ୍ରାମରେ କେହି ଯଦି ଅସୁସ୍ଥ ହେଲେ ପକ୍କା ସଡ଼କ ନଥିବା ଯୋଗୁଁ ଆମ୍ବୁଲାନ୍ସ ଗ୍ରାମକୁ ନ ଆସିବା ଯୋଗୁଁ ଆମ୍ବୁଲାନ୍ସକୁ ଅନ୍ୟ ଏକ ଗ୍ରାମରେ ରଖି ରୋଗୀକୁ ଖଟିଆରେ ଦୀର୍ଘ 4 କିଲୋମିଟର ଦୂର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେବାକୁ ପଡୁଛି। ଗୋପାଳପୁର ଠାରୁ ଲବାଗୁଡ଼ା ଦେଇ ଡି କୋଦୁରୁ ପର୍ଯ୍ୟନ୍ତ ତୁରନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଟଙ୍କା ରହିତ ଆମ ପରିଡ଼ା ପଞ୍ଚାୟତ, ଗୁମ୍ମା ବ୍ଲକ, ଲବାଗୁଡ଼ା ଗ୍ରାମ। ସାର୍, ଆମର ପ୍ରାୟ ତିନି ଚାରି ଜଣଙ୍କର ଘର ମିଳିଛି। ଆମର କ'ଣ ସମସ୍ୟା ବୋଇଲେ ମାନେ ବାଲି, ତାପରେ ସିମେଣ୍ଟ ଆସିବାଟା ବଡ଼ କଷ୍ଟ, କାରଣ ରାସ୍ତା ଭଲ ନାହିଁ। ସେଥିପାଇଁ ଆମେ ଘର କରିପାରୁନୁ। ଆମ ଗାଁର ଚନ୍ଦିରଗୁଡ଼ା ଗ୍ରାମର ତିନି ଜଣଙ୍କର ପାଇଛି, ଆଉ ଚାରି ଜଣଙ୍କର ଘର ପାଇନାହାନ୍ତି।
ଟିଣ ଘରେ।
ମାନେ ବାତ୍ୟା ଆସିଲା ବେଳକୁ ଆମ ଗାଁରେ ବର୍ଷା ମାନେ ଆସିଲା ସମୟରେ ଆମ ଗାଁରେ ବଡ଼ ମାନେ କଷ୍ଟ ଏମିତି ଚଳିବାକୁ ହେଉଛି। ବର୍ଷା ମାନେ ବର୍ଷା ହେଲେ ଅସୁବିଧା ହେଉଛି। ବର୍ଷା ଆସିଲା ସମୟରେ ମାନେ ଘର ଯାକ ପାଣି ଗଳୁଛି, ତାପରେ ମାଟି କାନ୍ଥ ହେବାରୁ ଘର ଭାଙ୍ଗି ଯାଉଛି।
କ'ଣ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ, ସେ ବିଷୟରେ ଟିକେ କହିବେ।
ମୋର ନାଁ ତିତସ ଭୂୟାଁ, ଏଇ ଲବା ଗ୍ରାମର ବାସିନ୍ଦା ମୁଁ। ଆମର ଗ୍ରାମରେ ଏବେକୁ 25 ବର୍ଷ ହେଇକି ଗୋଟେ ସ୍କୁଲଟେ ଏଷ୍ଟାବ୍ଲିଶ ହେଇଛି, କିନ୍ତୁ ସେ ସ୍କୁଲ ପାଇଁ ଯାତାୟାତ ବି ଅସୁବିଧା ହେଉଛି। ସେମିତିରେ ଆମର ଗ୍ରାମବାସୀଙ୍କ ଯାତାୟାତ ଏବଂ ବିଶେଷ କରି ଆମର ଯେତେବେଳେ ଆମର ଅସୁସ୍ଥତା ଏବଂ ବେମାର ସମୟରେ ଆମ୍ବୁଲାନ୍ସ ପାଇଁ ଏଠି ଆଭେଲେବୁଲ୍ ହେଉନାହିଁ। ଆମ୍ବୁଲାନ୍ସ ପାଇଁ ରାସ୍ତା ନାହିଁ, ମାଟି ରାସ୍ତାଟେ ଅଛି। ବର୍ଷା ମାସରେ ବହୁତ ଅସୁବିଧା ହୁଏ ସାର୍।
କେତେ ଖଣ୍ଡ ଗାଁ ଅଛି ଏ ଏରିଆରେ ଯୋଉମାନେ କି ତୁମେ ଅସୁବିଧା, ଏଇ ଅସୁବିଧା ଭୋଗୁଛ?
ରବା ସର୍କଲରେ ସାର୍ ଆମର ପାଞ୍ଚ ଛଅଟା ଗ୍ରାମ ଅଛି, ଆଉ 60 70ଟା ଘର ବି ଥିବ।
ଆଉ ଯଦି ଏ ସମସ୍ୟାର ସମାଧାନ ନହେଲେ ଆଗକୁ ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଯଦି ସାର୍ ଏଇ ଭିଡ଼ିଓ ମାଧ୍ୟମରେ ଆମର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗର କୌଣସି ଆମର ଭୋଟ ନିର୍ବାଚନରେ ଆମେ ଯୋଗଦାନ ଦେଇପାରିବୁନି ସାର୍। ସାର୍, ଆଗରୁ ବହୁତ ବର୍ଷରୁ ମିଶା ହେଉଛି ସାର୍। ଆମର MLA ପାଖକୁ ଯାଉଛୁ, କଲେକ୍ଟର ପାଖକୁ ଯାଉଛୁ, RD ପାଖକୁ ଯାଉଛୁ, ତାଙ୍କେ ମନା କରୁନାହାନ୍ତି, ଡାଇରେକ୍ଟ କହୁଛନ୍ତି ହଉ ହବ ଦେଖିବା ବୋଲିକି। ସେମିତିରେ ବହୁତ ବର୍ଷ ବିତିଗଲାଣି, ହଉନି ସାର୍।
ତଥାପି କେତେ ବର୍ଷ ହେଲାଣି ଆପଣ ଏ ଅଭିଯୋଗ କରି କରି?
ଅଭିଯୋଗ କରିକି 30 ବର୍ଷ 25 ବର୍ଷ ହେଇଥିବ ସାର୍। ସ୍କୁଲ ଷ୍ଟାର୍ଟିଂରୁ ଆମର ଅଭିଯୋଗ ଚାଲୁଛି ସାର୍, କିନ୍ତୁ ହଁ ସାର୍, ବହୁତ ବର୍ଷରୁ ଗ୍ରାମଟେ ଅଛି ସାର୍।
ଆପଣଙ୍କର ବାପା ଜେଜେବାପା ମାନେ ଅଭିଯୋଗ କରି ଆସୁଛନ୍ତି।
ଏ ରାସ୍ତା ବିଷୟକୁ ନେଇକି ସରକାର କ'ଣ କହିବାକୁ ଚାହୁଁଛ?
କ'ଣ ଚେତାବନୀ ଦେବାକୁ ଚାହୁଁଛନ୍ତି ଆପଣ?
ଏଇ ରାସ୍ତା ଏଇ ରାସ୍ତା ଯଦି ଆମର ହେଇଥାନ୍ତା ଆମର, ତାହେଲେ ବହୁତ ସୁବିଧା ହେଇଥାନ୍ତା ଆମର। ସେ ସ୍କୁଲ ଯିବା ପାଇଁ ବି ଅସୁବିଧା, ଏଠୁ ପିଲା ସେଥିରେ ଯାଇପାରୁନାହାନ୍ତି, ବର୍ଷା ହେଲେ ରହିଯାଉଛନ୍ତି। ଯେମିତି ଗାଡ଼ି ଗୁଡ଼ା ନ ଚାଲେ, ବାଇକ୍ ବି ନ ଚାଲେ, ସାଇକେଲ ବି ନ ଚାଲେ, ସେମିତିରେ ଅସୁବିଧା ବହୁତ ହେଉଛି ସାର୍। ଯଦି ଆମର ଗ୍ରାମ ପାଇଁ ଅତି ଶୀଘ୍ର ରାସ୍ତା ପାଇଁ ପଦକ୍ଷେପ ନେବେ, ଦେନ୍ ଆମେ ସରକାରଙ୍କ ଠାରୁ ଆମର ହେଇ ଆମର ନିବେଦନ।
ଯଦି ସରକାର ରାସ୍ତା ନ କଲେ?
2 ମିନିଟ୍ ହେଲାଣି, ଆଉ କେତେ?
ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆମର କଥା ସରକାରଙ୍କ ପାଖେ ନ ଯାଏ ଆଉ ଆମର ଏଇ ଆମର ଡିମାଣ୍ଡ ନ ପୂର୍ଣ୍ଣ କରନ୍ତି, ଦେନ୍ ଆଗାମୀ ଇଲେକ୍ସନରେ ଆମେ ଆମର ଭୋଟ ବର୍ଜନ କରିବୁ ଆଉ।
ଯଦି ସରକାର
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.